ହମିରପୁର ଡବଲ ମର୍ଡର ଘଟଣାରେ ପୋଲିସ ଜେଲ୍ରେ ଥିବା ପୂର୍ବତନ ବିଧାୟକ ଅନୁପ ସାଏ ଓ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଆଜି ରିମାଣ୍ଡରେ ଆଣି ଜେରା କରିପାରେ। ଏଥିପାଇଁ ଗତକାଲି ଦୁଇ ଅଭିଯୁକ୍ତଙ୍କୁ କୋର୍ଟରେ ଆଣି ହାଜର କରାଯାଇଥିଲା। ଅଧିକ ତଥ୍ୟ ସଂଗ୍ରହ ପାଇଁ ପୋଲିସ ପକ୍ଷରୁ ଉଭୟଙ୍କୁ 7 ଦିନିଆ ରିମାଣ୍ଡ ସହ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଛି। ସେପଟେ ତଦନ୍ତ ପ୍ରକ୍ରିୟାରେ ଦୁଇ ଅଭିଯୁକ୍ତ ସହଯୋଗ କରୁନଥିବା ରାୟଗଡ଼ ଏସ୍ପି ସନ୍ତୋଷ କୁମାର ସିଂ ସୂଚନା ଦେଇଛନ୍ତି। ହତ୍ୟାକାଣ୍ଡରେ ଆଉ ଜଣେ ଅଭିଯୁକ୍ତ ସାମିଲ ଥିବା ତଦନ୍ତ ବେଳେ ଜଣାପଡ଼ିଥିବାରୁ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି।
देखिए, इस डबल जो ब्लाइंड मर्डर था, इसमें हम लोगों ने अब तक दो आरोपी को गिरफ्तार किया है। पहले इसमें एक व्हीकल का आया था, दो आरोपी के बारे में पता चला था, लेकिन अब ऐसा लग रहा है कि इसमें एटलीस्ट एक आरोपी तो और भी है और एक और व्हीकल यूज हुई है। तो दोनों व्हीकल के मालिकों को, अभी जो वर्तमान मालिक हैं, उनको भी हम लोगों ने नोटिस दिया हुआ है और उनके द्वारा कागजात लाने को बोला गया है। साथ साथ इसमें और भी जो कई सारे लोग हैं जो उनके करीबी मृतका के और आरोपी के, उनको भी हम लोगों ने नोटिस दिया है कि वो पूछताछ के लिए अपीयर हों। इनके द्वारा शुरू से ही हमें गुमराह किया जा रहा है, लेकिन जैसे जैसे सबूत आ रहा है और सबूत जो पक्के सबूत हैं उनको दिखाने के बाद उनके पास कोई रास्ता नहीं बचता है, तब वो एक्सेप्ट करते हैं। लेकिन फिर भी मज़ेदार बात यह है कि वो उतना ही एक्सेप्ट करते हैं जितना सबूत हम लोग दिखाते हैं। तो ये अभी तक इनका बहुत अच्छा सहयोग हमें नहीं मिला है, जैसा कि इस तरह के आरोपी करते भी हैं। लेकिन हम लोग सबूतों के आधार पे ही इसमें आगे बढ़ रहे हैं और आगे भी बढ़ेंगे। देखिए, इसमें हम लोग का कोशिश ये है कि इसमें जो केस हम लोग जिसको परस्यू कर रहे हैं, एक तो पुराना केस है, उसमें हमारा चैलेंजेस भी है कि नए सबूत हम कैसे किस तरह से लाएं और पुराने सबूतों को कैसे लिंक करें। लेकिन हमारी कोशिश, पूरी कोशिश है कि इसमें जो आरोपी हैं, चाहे जो भी हैं, जितने भी हैं, उन सबको हम लोग कन्विक्शन की तरफ ले जाएं, उनको सज़ा दिलाएं ताकि मृतकों को न्याय मिल सके।
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଛତିଶଗଡ଼ ରାୟଗଡ଼କୁ, ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଏହି ଡବଲ ମର୍ଡର ଘଟଣାରେ ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ତାଙ୍କର ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଆଜି ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ରାୟଗଡ଼ ପୋଲିସ। ହୁଏତ ଏହି ପଚରାଉଚରାରୁ ଅଧିକ ତଥ୍ୟ ମିଳିପାରେ। ଏବଂ ଆଉ ଗୋଟିଏ ଯାହା ଏସ୍ପି ସୂଚନା ଦେଉଥିଲେ, ରାୟଗଡ଼ ଏସ୍ପି, ଯେ ଅନ୍ୟ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ପାଖକୁ ମଧ୍ୟ ନୋଟିସ୍ କରାଯାଇଛି। ଏ ବାବଦରେ ଅଧିକ ସୂଚନା କ'ଣ, କାହାକୁ କାହାକୁ ନୋଟିସ୍ କରାଯାଇଛି ଏବଂ ତଦନ୍ତରେ ମଧ୍ୟ ସହଯୋଗ କରୁନାହାନ୍ତି ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର? ସଞ୍ଜୟ।
ଦେଖନ୍ତୁ, ଏକାଥରେ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋକୁ ତାଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ ଆବେଦନ କରିଥିଲା ଏବଂ ଗତକାଲି ଯେଉଁ ଶୁଣାଣି ରହିଥିଲା ତା ଆଜିକୁ ଘୁଞ୍ଚିଛି ଏବଂ ପୋଲିସ 7 ଦିନ ପାଇଁ ରିମାଣ୍ଡ ଆପ୍ଲାଏ କରିଛି ଏବଂ ଏଥିସହିତ ନାର୍କୋ ଟେଷ୍ଟ ପାଇଁ ମଧ୍ୟ ପୋଲିସ ଆପ୍ଲାଏ କରିଛି। ତେଣୁ ମାନ୍ୟବର କୋର୍ଟ କେତେ ଦିନ ପାଇଁ ଦେବେ, ଆଲାଉ କରିବେ, ତାକୁ ଦେଖିବାକୁ ବାକି ରହିଲା ଯେ ଆଜି କୋର୍ଟ ଖୋଲିବା ପରେ, କୋର୍ଟ କାର୍ଯ୍ୟ ଆରମ୍ଭ ହେଲା ପରେ ତା ସ୍ପଷ୍ଟ ହେବ ପ୍ରକୃତରେ ପୋଲିସ ଯେତେ ଦିନ ପାଇଁ ଆପ୍ଲାଏ କରୁଛି ସେତେ ଦିନ ଦେଉଛନ୍ତି ନା କେତେ ଦିନ ଦେଉଛନ୍ତି। ଅନ୍ୟପକ୍ଷରେ ଯାହା ରାୟଗଡ଼ ଏସ୍ପି ସନ୍ତୋଷ ସିଂ ସୂଚନା ଦେଇଛନ୍ତି ଯେ ଯେତିକି ତଥ୍ୟ ପ୍ରମାଣ ଆଧାରରେ ତାଙ୍କୁ ଦେଖାଯାଉଛି, କେବଳ ସେମାନେ ସେତିକି ଆଧାରରେ ସେମାନେ ଉତ୍ତର ଦେଉଛନ୍ତି, କିନ୍ତୁ ସେତେଟା ସହଯୋଗ କରୁନାହାନ୍ତି। ତେଣୁ ଅଧିକ ପଚରାଉଚରା କରିବା ପାଇଁ ସେମାନଙ୍କୁ ନିଆଯିବ। ରିମାଣ୍ଡ ନେଲା ପରେ ସେମାନଙ୍କୁ ପ୍ରଥମେ ପୃଥକ ପୃଥକ ପଚରାଉଚରା କରାଯିବ ଏବଂ ତାପରେ ସେମାନଙ୍କୁ ମୁହାଁମୁହିଁ ପଚରା କରାଯିବ। ହୁଏତ ଘଟଣାସ୍ଥଳକୁ ନେଇକି ସେଠାରେ ପୁଣି ସିନ୍କୁ ରିକ୍ରିଏସନ୍ କରାଯାଇପାରେ, କାରଣ ଏପର୍ଯ୍ୟନ୍ତ ଯାହା ଏସ୍ପି ସ୍ପଷ୍ଟ କରୁଛନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଅନୁମାନ ସେମାନେ ଗୋଟିଏ ଗାଡ଼ି ହତ୍ୟାକାଣ୍ଡ ବ୍ୟବହାର କରାଯାଇଥିଲା ବୋଲି କହୁଥିଲେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ଯେତେ ଆଗକୁ ବଢ଼ିଲା, ଧୀରେ ଧୀରେ ନୂଆ ନୂଆ କଥା ସାମ୍ନାକୁ ଆସୁଛି ଯେ ଏହି ଘଟଣାରେ ଗୋଟିଏ ନୁହେଁ ବରଂ ଦୁଇଟି ଗାଡ଼ିର ବ୍ୟବହାର କରାଯାଇଛି ଏବଂ ଏହି ସନ୍ଦର୍ଭରେ ସେମାନେ ଦୁଇଟି ଗାଡ଼ିର ମାଲିକାନା ଯାହା ପାଖରେ ରହିଛି ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରିଛନ୍ତି ଆବଶ୍ୟକ କାଗଜପତ୍ର ନେଇକି ସେମାନେ ଥାନାକୁ ଆସିବା ପାଇଁ। ଇତିମଧ୍ୟରେ ମୃତକ ଏବଂ ଅଭିଯୁକ୍ତ ସେମାନଙ୍କର ନିକଟ ସମ୍ପର୍କୀୟମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଯେ ସେମାନେ ଥାନାକୁ ଆସିକି ସେମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବା ପାଇଁ ବା ସେମାନଙ୍କ ବୟାନ ରେକର୍ଡ କରିବା ପାଇଁ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଗାଡ଼ି ମାଲିକଙ୍କୁ ମଧ୍ୟ, ଯାହା ମାଲିକାନାରେ ବର୍ତ୍ତମାନ ରହିଛି ଗାଡ଼ି ଦୁଇଟି, ସେମାନଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏବଂ ଏପର୍ଯ୍ୟନ୍ତ ପୋଲିସ ଏହି ସିଦ୍ଧାନ୍ତରେ ପହଞ୍ଚି ପାରିନି ଯେ ପ୍ରକୃତରେ ଘଟଣା ଦିନ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଗାଡ଼ି ଦୁଇଟିର ମାଲିକାନା କାହାର ରହିଥିଲା ଏବଂ ସେହି ଗାଡ଼ି ବର୍ତ୍ତମାନ କେଉଁଠି ରହିଛି। ମୁଁ ଯେଉଁ ଜାଗା ରହିଛି ହେଉଛି ରାୟଗଡ଼ ଜେଲ୍ ସାମ୍ନାରେ ରହିଛି। ଇଏ ଜିଲ୍ଲା ଜେଲ୍ ଭିତରେ ରହିଛନ୍ତି ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ରହିଛନ୍ତି ଏବଂ ଗତକାଲି ସେମାନଙ୍କୁ ଏଠାରୁ ନିଆଯାଇଥିଲା, କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, କିନ୍ତୁ ଯେହେତୁ ରିମାଣ୍ଡ ନେଇ ଆବେଦନ ଶୁଣାଣି ହୋଇପାରି ନଥିଲା, ତେଣୁ ଆଜି ହୁଏତ ନିଶ୍ଚିତ ଭାବେ ମାନ୍ୟବର କୋର୍ଟ ସେ ନେଇକି ରିମାଣ୍ଡ ଆବେଦନ ନେଇକି ଶୁଣାଣି କରିବେ ଏବଂ ଆଲାଉ କରିବେ ଏବଂ ତାପରେ ଉଭୟଙ୍କୁ ପୋଲିସ ନେଇକି ଜେରା କରିବ, ଅଧିକ ତଥ୍ୟ ସଂଗ୍ରହ କରିବ। ଏବଂ ତଦନ୍ତ ଯେହେତୁ ଆଗକୁ ବଢ଼ୁଛି, ଏପର୍ଯ୍ୟନ୍ତ କୌଣସି ନିର୍ଯାସରେ ପହଞ୍ଚି ପାରିନାହାନ୍ତି। ଏବଂ ଏଥିସହିତ ଏସ୍ପି ମଧ୍ୟ ଆଉ ଗୋଟେ ସୂଚନା ଦେଇଛନ୍ତି ଯେ ସେମାନଙ୍କୁ ଅଭିଯୁକ୍ତମାନଙ୍କୁ କିପରି ସେମାନଙ୍କୁ କନଭିକ୍ସନ ହେବ, ଦଣ୍ଡାଦେଶ ହେଇପାରିବ କୋର୍ଟରେ, ସେ ନେଇକି ମଧ୍ୟ ସେମାନେ ଆବଶ୍ୟକୀୟ ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ଯୋଗାଡ଼ କରିଛନ୍ତି, ଯାହାକୁ କି ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ। ଏବଂ ଏଥିସହିତ ଏ ଘଟଣାରେ ଦୁଇ ଜଣଙ୍କୁ ଛାଡ଼ିକି ଅନ୍ତତଃ ପକ୍ଷେ ଆଉ ଜଣଙ୍କର ସମ୍ପୃକ୍ତି ରହିଛି ବୋଲି ଏସ୍ପି ସ୍ପଷ୍ଟ କରିଛନ୍ତି। ତେଣୁ ଅଭିଯୁକ୍ତମାନଙ୍କ ସଂଖ୍ୟା ଜଣ ପ୍ରକୃତରେ ତିନିରେ ଅଛି ସୀମିତ ରହିବ ନା ବଢ଼ିବ, ତାହା ତଦନ୍ତ ପ୍ରକ୍ରିୟା ଆଗକୁ ଯେତେ ବଢ଼ିବ ତାହା ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଏପର୍ଯ୍ୟନ୍ତ ଯାହା ଏସ୍ପି କହୁଛନ୍ତି ଯେ ଏହି ଘଟଣାରେ କେବଳ ଅନୁପ ଏବଂ ତାଙ୍କ ଡ୍ରାଇଭର ନୁହନ୍ତି, ଆଉ ଅନ୍ତତଃ ପକ୍ଷେ ମିନିମମ୍ ଆଉ ଜଣେ ଲୋକର ସମ୍ପୃକ୍ତି ରହିଥାଇପାରେ ଏବଂ ଇଏ ଏହି ସମ୍ପୃକ୍ତିର ସଂଖ୍ୟା ମଧ୍ୟ ଅଧିକ ହୋଇଥାଇପାରେ। ତେଣୁ ବର୍ତ୍ତମାନ ଏହି ଷ୍ଟେଜରେ ରହିଛି ତଦନ୍ତ ପ୍ରକ୍ରିୟା ରହିଛି ଏବଂ ଅଧିକ ତଥ୍ୟ ବାହାରିବ ଯେତେବେଳେ ସେମାନଙ୍କୁ ମୁହାଁମୁହିଁ ଜେରା କରାଯିବ। ପ୍ରଥମେ ସେପାରେଟ୍ ଜେରା କରାଯିବ, ଭିନ୍ନ ଭିନ୍ନ ପୃଥକ ପୃଥକ ଜେରା କରାଯିବ ଏବଂ ତାପରେ ମୁହାଁମୁହିଁ ଉଭୟଙ୍କୁ ଜେରା କରାଯିବ। ହୁଏତ ସେ ନେଇ କିଛି ତଥ୍ୟ ଆଗକୁ ଆସିବ। ସେହିପରି ଗତକାଲି କଥା ହୁଏତ ଆପଣ ମନେ ଥିବ ଯେ ପୋଲିସର ଦୁଇଟି ଟିମ୍ ଭୁବନେଶ୍ୱରରେ ଏୟାରପୋର୍ଟକୁ ଯାଇଥିଲେ ଯେ ସେମାନଙ୍କ ଅନୁପଙ୍କର ଯାହା ଅଛି, ସେ କୁଆଡ଼େ କେତେ ଥର କାହା କାହା ସହିତ ସେ ଏୟାର ଜର୍ଣ୍ଣି କରିଛନ୍ତି ବା ପ୍ଲେନ୍ରେ ଫ୍ଲାଇଟ୍ରେ ବାହାରକୁ ଯାଇଛନ୍ତି, ସେ ନେଇକି ତଥ୍ୟ ସଂଗ୍ରହ କରିଛି ଏବଂ ସେଥିରେ କଳ୍ପନା ଏବଂ ତାଙ୍କ ଝିଅ ରହିଥିଲେ କି ନାହିଁ ସେ ନେଇକି ମଧ୍ୟ ସବିଶେଷ ତଥ୍ୟ ସଂଗ୍ରହ କରିକି ସେମାନେ ଫେରିଛନ୍ତି। ଏବଂ ଏଥିସହିତ ତା ପୂର୍ବ ଦିନ ମଧ୍ୟ ଅନୁପଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ କ'ଣ ରହିଛି, ସେ ନେଇକି ମଧ୍ୟ ତଥ୍ୟ ସଂଗ୍ରହ କରିଛି। ହୁଏତ ଭିନ୍ନ ଭିନ୍ନ ଜାଗାରୁ ତଥ୍ୟ ସଂଗ୍ରହ କଲା ପରେ ପୋଲିସର ତଦନ୍ତକୁ ନୂଆ ନୂଆ ଦିଗ ମିଳିବ, ନୂଆ ଖିଅ ମିଳିବ। ସେଇଥିପାଇଁ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଛି ପୋଲିସ। ଏବଂ ଏଥିସହିତ ଗତ 6 ମାସ ହେଲା ରାୟଗଡ଼ ପୋଲିସ ଝାରସୁଗୁଡ଼ାରେ ଡେରା ପକାଇଥିଲା, ବ୍ରଜରାଜନଗରରେ ଡେରା ପକାଇଥିଲା। ଅନୁପ ଏବଂ ତାଙ୍କର ସହଯୋଗୀମାନଙ୍କ ସହିତ ସେମାନେ କୁଆଡ଼େ ଯାଉଛନ୍ତି, ତାଙ୍କ ଗତିବିଧି ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ରାୟଗଡ଼ ପୋଲିସର ତିନୋଟି ଟିମ୍ ରହିଛନ୍ତି ସାଧା ପୋଷାକରେ ଏବଂ ସେମାନେ ବିଭିନ୍ନ ସ୍ଥାନକୁ ଯାଇକି ସେମାନେ ମଧ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି। ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ହୁଏତ ଆଜି ରିମାଣ୍ଡ ଆବେଦନ ନେଇକି ମାନ୍ୟବର କୋର୍ଟଙ୍କ ଶୁଣାଣି ପରେ ପୋଲିସ ତାଙ୍କୁ ରିମାଣ୍ଡକୁ ନେଲା ପରେ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ଜେରା ସମୟରେ କିଛି ନୂଆ ତଥ୍ୟକୁ ଆସିବା ପରେ।
ନିଶ୍ଚିତ ଭାବରେ ରିମାଣ୍ଡ ଆବେଦନ ପୋଲିସ କରିଛି, ତ ଏହାକୁ ନେଇ କୋର୍ଟ ଆଜି ଶୁଣାଣି କରିପାରନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଛତିଶଗଡ଼ ରାୟଗଡ଼ ଜେଲ୍ ସମ୍ମୁଖରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା।